ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏବେ ମିଳିବାକୁ ଯାଉଛି ଅଧିକ ଲାଭ। କେମିତି ଆପଣ ଏହାର ବେନିଫିଟ୍ ଉଠାଇ ପାରିବେ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏବେ ମଧ୍ୟ ଏସ୍ବିଆଇର ସୂଚନା ଜାରି କରିଛି। ତେବେ ଆପଣଙ୍କର ଖାତା ଥିଲେ ବେନିଫିଟ୍ ଉଠାଇ ପାରିବେ, ଏବେ ଟଙ୍କା ମଧ୍ୟ ମିଳିପାରିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦେଶର ସର୍ବୋତ୍ତମ ବୃହତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାହାର ଏମ୍ଡି ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜି ବିନିଯୋଗ ସମୟସୀମାକୁ ପୁଣି ଥରେ ବୃଦ୍ଧି କରିଛି। ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ହେଉଛି 400 ଦିନିଆ ସ୍କିମ୍, ଯେଉଁଥିରେ ସାଧାରଣ ଲୋକ 7.10% ଏବଂ ବରିଷ୍ଠ ନାଗରିକ 7.70 ସୁଧ ପ୍ରତିଶତ ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ବଡ଼ ଖବର ଆସିଛି, ଯାହାକି 31 ମେ 2024 ଏହି ଯୋଜନାରେ ସମୟସୀମା ବୃଦ୍ଧି କରିବାକୁ ବ୍ୟାଙ୍କ ଥରେ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏହି ଯୋଜନାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅମୃତ କଳ ଯୋଜନାର ସ୍କିମ୍ ସମୟସୀମା 30 ତାରିଖ ସେପ୍ଟେମ୍ବର ମାସ ସୁଦ୍ଧା ବୃଦ୍ଧି କରିଛି। ତେବେ ଏହି ଅମୃତ କଳ ଯୋଜନା ହେଉଛି 400 ଦିନିଆ ସ୍କିମ୍, ଯେଉଁଥିରେ ସାଧାରଣ ଲୋକ ମାନେ ନିବେଶ ମାନେ 7.10% ସୁଧ ମଧ୍ୟ ପାଇପାରୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ 400 ଦିନିଆ ଏମ୍ଡି ଯୋଜନାରେ 7.60% ସୁଧ ପାଆନ୍ତି। ତେବେ ଏହି ସ୍କିମ୍ ଅଧୀନରେ ଆପଣ 70 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଜବରଦସ୍ତ ରିଟର୍ଣ୍ଣ ସହିତ ଏସ୍ବିଆଇ ଅମୃତ କଳ ଯୋଜନାର ସମୟସୀମା ପୂର୍ବରୁ 23 ଜୁନ୍ 2023ରେ ଶେଷ ହୋଇଥିଲା। ଏହାକୁ ଚତୁର୍ଥ ବାର କରିଛି। ଯଦି ଆପଣ ଭଲ ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଏସ୍ବିଆଇର ଏହି ଅମୃତ କଳ ସ୍କିମ୍ଟି ବହୁତ ସୁରକ୍ଷିତ ସହିତ ଏହା ମଧ୍ୟ ଆପଣଙ୍କର ଲାଭବାନ ହୋଇପାରିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ଉପରେ ସେଟ୍ ଜମା।